ତ ଫାଇନାଲି ଆମର ଲୋକେସନରେ ପୁରା ପହଞ୍ଚି ଗଲୁ। ଆଉ ଲୋକେସନ୍ ବହୁତ ବଢ଼ିଆ ଅଛେ। ବିହାଇଣ୍ଡ the scene ଆମର ଭିଡ଼ିଓ ସୁଟ୍ ବି ଅଧା କମ୍ପ୍ଲିଟ୍ ହେଇଗଲା, ଆଉ ଫଟୋ ସୁଟ୍ ବି ଇ ଲୋକର ବେଲେ ଇ ଲୋକର ଲୋକେସନର ଖାଲି କମ୍ପ୍ଲିଟ୍ ହେଇଗଲା। ଏବେ ରେକର୍ଡ ଉଠୁଛେ ପୁରା, ଦେଖ, ପୁରା ହାର୍ଡ ଉଠୁଛେ। ଓ ଇ ଲୋକର ମୁଇଁ କହୁଥିଲି ନା, ବ୍ୟାକଗ୍ରାଉଣ୍ଡ ପୁରା ଗଜବ ଅଛେ ବୋଲିକି।
ଜିତେନ କାଢୁଛ ତ ବେଲେ।
Hey friends, welcome back to my new vlogs. ଆଉ କେନ୍ତା ଅଛ ସବୁ? ପୁରା ଭଲ୍ ଏକା ଥିବ, ପୁରା ତାଗଡ଼ା, ପୁରା ମସ୍ତ ଥିବ। ତ ଆଜି ଆମେ ଯାଉଛୁ ପୁରା ଫଟୋ ସୁଟ୍, ମାନେ କେତେଟା ଫଟୋ ବି ହେବାର ଅଛି ଆଉ କେତେଟା ରିଲ୍ସ ବି କ୍ଲିକ୍ କରବାର ଅଛି। ସୋ ଯୋଉ ଡେରି ନି କରୁନା, ଜଷ୍ଟ ଗାଧଲି ଆଉ ବିଡ଼ା ଭିଡ଼ିଓ ସୁଟ୍ କରୁଛେ ମୁଇଁ। ଯୋଉ ଡାଇରେକ୍ଟ ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ ସବୁ କର୍ମୁ। ତ ମୁଇଁ ହେଲେ ସବୁ ବିହାଇଣ୍ଡ the scene ଦେଖଉଛେଁ, ବ୍ଲଗ୍ସରେ ଜୁଡ଼ି ରୁହ, ଟିକେ ବି ସ୍କିପ୍ ନି କର ଆଉ ଦେଖ, ପୁରା ମଜା ଲାଗିଯିବା ବ୍ଲଗ୍ସଟା। ସୋ ଚାଲ।
3 hours later.
ତ ଫାଇନାଲି ଆମର ଲୋକେସନରେ ପୁରା ପହଞ୍ଚି ଗଲୁ। ଆଉ ଲୋକେସନ୍ ବହୁତ ବଢ଼ିଆ ଅଛେ। ବିହାଇଣ୍ଡ the scene ମୁଇଁ ସବୁ ଦେଖଉଛେଁ, ନାଇଁ କେ ରୁନ ଭାଇ?
ଯିମା।
ଯିମା ଚାଲ, ଫଟୋ କେନ୍ତା ଉଠୁଛେ ସବୁ ଟ୍ରାଏଲ୍ କରୁ। ଇନ ମାହୋଲ ବି ପୁରା ବହୁତ ବଢ଼ିଆ ଅଛେ, ପ୍ଲେସ୍ ବି ପୁରା ଜବରଦସ୍ତ ଅଛେ।
ବାଦଲି ପାଗ ବି।
ବାଦଲି ପାଗ ଆଉ ଫୋର୍ ୱେରେ ଇଲ ଫଟୋ ହେବାଟା ଅଲଗା ହିଁ ଉଠବା। ମାହୋଲ କିଛି ଏନ୍ତା ଅଛେ ପୁରା ଇନ। ଚାଲଲା ଆମର ଫଟୋ ସୁଟ୍। ସିନ୍ଟା ପୁରା ଗଜବ ଦିଶୁଛେ ଇଆଡ଼େ। ଇ ଲୋକର ଲୋକେସନ୍ ପୁରା ହାର୍ଡ ଅଛେ ରେ ଭାଇ, ପୁରା ଭିତରେ ପୁରା ପାର୍କ ଭଳିଆ ଅଛେ ପୁରା। ଇ ଲୋକର ସୁଟ୍ ହେବା ଲାଗି ତ ପୁରା ବହୁତ ବଢ଼ିଆ ଲାଗ୍ବା ଇଲ, ଭଲ୍ ହିଁ ଲାଗ୍ବା। ଇ ଲୋକର ପୁରା ପ୍ଲେସ୍ଟା ମତେ ତ ବହୁତ ପସନ୍ଦ ଲାଗୁଛେ। ପୁରା ପାର୍କ ଭଳିଆ ଅଛେ ଭିତରେ ଏନ୍ତା। ଆଉ ଇଆଡ଼େ ସବୁ ତ ଅଜବ ଲାଗୁଛେ ରେ ଭାଇ, ଅଜବ ଫିଲ୍ ହଉଛେ ପୁରା। ଫଟୋ ହେଲେ ପୁରା ଧାସୁ ହେବା ଫଟୋ ମାନେ ପୁରା ଇନ। ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ, ଦେଖ ଦେଖ, ପୁରା ଧାସୁ ଅଛେ ଇ ଲୋକର ସିନ୍ଟା। ଇନ ଫଟୋ ସୁଟ୍ ତ ଆଉ ଜମ୍ବା ପୁରା। ଆମର ରୁନା ବ୍ଲଗ୍ସ ଚାଲିଛେ ସୁଟ୍। ଲୋକେସନ୍ ପୁରା ଜହର ଅଛେ ଇନ। ଫୋକସ୍ ନାଇଁ ଆରେ ମୋର କ୍ୟାମେରା। ଫଟୋ ମାନେ ପୁରା ଗଜବ ଆସିଛେ ରେ ଭାଇ ଇନ, ପୁରା ଦିମାଗ ଖରାପ ଆସିଛେ ପୁରା ଫଟୋ ମାନେ ପୁରା। ମୁଇଁ ତ ପୁରା ପାଗଲ ହେଇଗଲି ରେ ଇନକର ଫଟୋ ସୁଟ୍ ଦେଖ।
मैं तो कुछ और ही समझ रहा था।
ପୁରା ଜହର ପୁରା। ଯେ ଯେ ବି ମୋକେ ଇନଷ୍ଟାଗ୍ରାମରେ ଫଟୋ ମାନେ ଦେଖବାର୍ ଲାଗି ଚାହୁଁଛନ୍ କି ମୋର୍ ଫଟୋ ମାନେ ସବୁ, ଇନଷ୍ଟାଗ୍ରାମରେ ମୋକେ ଫଲୋ କର। ମୁଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ମୋରଟା। ଜିତେନ09 ଅଛି ମୋର୍ ଇନଷ୍ଟାଗ୍ରାମ ଆଇଡି। ତ ଯେ ଯେ ବି ଫଲୋ ନାଇଁ କରବାର୍, ଜଲ୍ଦି ପୁରା ଫଲୋ କର। ଆଉ ୟୁଟ୍ୟୁବରେ ବି ଯେ ଯେ ସବସ୍କ୍ରାଇବ୍ ନାଇଁ କରବାର୍, ଜଲ୍ଦି ସବସ୍କ୍ରାଇବ୍ କର ହେଲା। ଏନ୍ତା ଏନ୍ତା ଫଟୋ ଆଉ ଏନ୍ତା ଏନ୍ତା ବ୍ଲଗ୍ ପୁରା ସବୁଦିନ ଦେଖବାର୍ ଲାଗି ମିଲିବା। ହାକ୍ସେ। ଫାଇନାଲି ଆମର ଅଲଗା ଲୋକେସନରେ ପଲେଇ ଆସିଛୁ। ଆମର ଲୋକେସନଟା ଖାସ୍ ଏନ୍ତା କିଛି ଅଛି। ଇନ ମାହୋଲରେ ସୁଟ୍ ଗଜବ ପୁରା ଧାସୁ ଆସିଛି ଇନ। ମାହୋଲରେ ଇଲ ଫଟୋ ହେବାଟା ବଢ଼ିଆ ଲାଗୁଛେ।
ଏବରଟା ଭଲ ଅଛି।
ଚାଲ ବୁଆ, ଦୁଇ ତିନିଟା ଫଟୋ ସୁଟ୍ ହେଲା ପରେ କାହିଁ ତେରେ କେ। ଏ ବୁଆ, ଜୁଏ ଜୁଏ। ଦେଖ ଭିଡ଼ିଓ। ତ ଆମର ଫଟୋ ସୁଟ୍ଟା ପୁରା ଜୋରଦାରରେ ଚାଲିଥିଲା ଆଉ ମୁଇଁ ଧରିଥିଲି କ୍ୟାମେରା ଆଉ ସବୁ ଲୋକର ଫଟୋ ଘିଚୁଥିଲି।
ତ ଇ ଲୋକର ଫଟୋ ଯେନ୍ତା ହେଇଛେ ରେ ଭାଇ, ବିଶ୍ୱାସ କର, ପୁରା ହାର୍ଡ ଅଛି ଇ ଲୋକର ଫଟୋ ସୁଟ୍ ପୁରା। ଦିମାଗ ଖରାପ ଆସିଛି ବାଟେ।
ହେଟା ଲାଗି ତ କହୁଛେ ଆଡ଼େ।
ରେକର୍ଡ ଉଠୁଛେ ପୁରା, ଦେଖ ପୁରା।
ପୁରା।
ହାର୍ଡ ଉଠୁଛେ। ଓ ଇ ଲୋକର ମୁଇଁ କହୁଥିଲି ନା, ବ୍ୟାକଗ୍ରାଉଣ୍ଡ ପୁରା ଗଜବ ଅଛେ ବୋଲିକି।
ଜିତେନ କାଢୁଛ ତ ବେଲେ।
ଅଶୋକ କର, ଲାଇଟ୍ ଅଶୋକ କର, ଅଶୋକ କର। ପୁରା ଫୁଲ ଘିଚି। क्या फोकस कर रही थी? ଆମର ଭିଡ଼ିଓ ସୁଟ୍ ବି ଅଧା କମ୍ପ୍ଲିଟ୍ ହେଇଗଲା ଆର୍ ଫଟୋ ସୁଟ୍ ବି ଇ ଲୋକର ବେଲେ ଇ ଲୋକର ଲୋକେସନ୍ର ଖାଲି କମ୍ପ୍ଲିଟ୍ ହେଇଗଲା। ଏବେ ରୋଡ଼ ନ କେତେ ଉଠାମା ଟିକେ ଫୋର୍ ୱେର ଯୋଉ ସେନ କେତେଟା ଉଠେଇକିନା ଡାଇରେକ୍ଟ ଇନ ଭଲ୍ ଉଠି ପାରେ ଯେ। ଝୁଠା ଥିଲା ତୋର ଇରାଦା। ଇନ ଉଠା ଯିବା ଏବେ। ଗଜବ ଆସছে ରେ ଭାଇ ସିନାର ଫଟୋ ମାନେ ବି ଲୋକର କ୍ଲିକ୍ ମାନେ ପୁରା ଜହର ହଉଛେ ଆଉ ବେଲେ ଦିମାଗ ଖରାପ ଉଠୁଛି। ଇନର ଫଟୋ ସୁଟ୍ ଚାଲିଛେ, ଇନ ବି ସୁଟ୍। ରେକର୍ଡ ଦେଖ ଦିଅ, ପୁରା ରେକର୍ଡ ଉଠିଛେ। ଝୁଟା ଥିଲା ତୋର ଇରାଦା। ଇନ ସେନ ତ ସରଲା ବୋଲନୁ, ସେ ଭିତରେ ଖତରା ହେଇଛେ ଫଟୋ ପୋଜ ମାନେ। ଇନ ଫିର୍ ଫୋକସ୍ ହଉଛି, ଫୋକସ୍। ଯେ ଯେ ମାନେ ଭାଇ ମାନେ ବି ଆମର୍ ଏରିଆରେ ଅଛ ଭାଇ, ଇନ ପୁରା ଦିମାଗ ଖରାପ ଉଠୁଛେ ଫଟୋ। ଯଦି କ୍ଲିକ୍ କରି ଜାନୁଛ ବେଲେ ତ ପୁରା ବ୍ରାଣ୍ଡ ଉଠୁଛେ ବୋଲୁନ, ଆଉ ଯଦି ନେଇ କରି ଜାନବାର ବେଲେ ଆଉ କାଣା କହିବି। ପାଣି ବି ଟିକେ ଭୁରି ଭୁରି କରୁଛେ ଆଉ ହଁ ପେନ୍ ବି ମାରଲା ନା। ପରେ ଫୋର୍ we ରୋଡ଼ରେ ମୋର ବେଲେ କେତେଟା ପୋଜ୍ ଥିଲା, ମାନେ କେତେଟା ଫଟୋ ହେବାର ଥିଲା, ତ ମୁଇଁ ଭାବଲି ଯେ ସେ ସୁଟ୍ କେତେଟା କରି ପକାସି ଭାବଲି, ଆଉ ରୋଡ଼ରେ କେତେଟା ଫଟୋ ସୁଟ୍ କଲି ମୋର୍। ପୁରା ଟିକେ ଇଆଡ଼େ ଟିକେ ଅଲଗା ହିଁ ଆସୁଥିଲା, ଟିକେ ବ୍ଲାକ୍ ଆସୁଥିଲା, ମାନେ ଟିକେ ପାଣି ପଡ଼ୁଥିଲା ତ ଟିକେ ଅଲଗା ହିଁ ଆସୁଥିଲା ଇଆଡ଼େ କ୍ୟାମେରାଟା। ଫିର୍ ମୁଇଁ ବସିକିନା ଫଟୋଟା ଆଇଲି। ଆରୁ ଅଧା ଆମର ସରିଗଲା, କମ୍ପ୍ଲିଟ୍ ହେଇଗଲା ଫଟୋ ସୁଟ୍ ଆଉ ଚାଲିଛେ। ଯେତେ ଫଟୋ ହେଲେ ବି ମନ नहीं बुझता है। ଅଲଗା ଲୋକେସନ୍ ଗୋଟେ ଯଦି ଦେଖୁଁ, ଅଲଗା ଲୋକେସନ୍ ଆଡ଼େ ଟିକେ ଠାମ୍। ଆମର ଫଟୋ ମାନେ ସବୁ ମୋବାଇଲରେ ଆସିଗଲା। ଦେଖ, ପୁରା ଖତରା ହେଇଛେ ଫଟୋ ମାନେ। ପୁରା ହାଇ ରେକର୍ଡ, ଜବରଦସ୍ତ ଫଟୋ ମାନେ ଉଠିଛେ ବୋ। ଦେଖ, ପୁରା ସବୁ ଅପଲୋଡ଼ ହେଇଯିବା ଇନଷ୍ଟାଗ୍ରାମରେ, ଜଲ୍ଦି ଫଲୋ କର।